ଜୟ ଜଗନ୍ନାଥ ଫ୍ରେଣ୍ଡ, ପ୍ରକାଶ ପୁନିଆ ପବିତ୍ର ବ୍ଲଗ ଚ୍ୟାନେଲକୁ ମୁଁ ସ୍ୱାଗତ କରୁଛି। ତ ଆଜି ବାଲେଶ୍ୱରରୁ ମୁଁ ଘରକୁ ଆସିଛି। ଆମ ଘର ନୂଆଗାଁ, ମୟୂରଭଞ୍ଜ ଜିଲ୍ଲା। ତ ମୁଁ ଆଜି ଘରକୁ ଆସିଛି। ମୋ ବୋଉ କ'ଣ କ'ଣ ରୋଷେଇ କରିଛି ଦେଖନ୍ତୁ, ଭିଡ଼ିଓ ମାଧ୍ୟମରେ ଦେଖାଉଛି ଆପଣଙ୍କୁ। ମା ହାତ ରନ୍ଧା ଯେ କେତେ ଟେଷ୍ଟ, ସେଟା ତ ଆପଣମାନେ ଜାଣିଥିବେ, ତଥାପି ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। କେତେ ସୁନ୍ଦର ସୁନ୍ଦର ମୋ ବୋଉ ତିଆରି କରିଛି ଆମ ପାଇଁ। ଭାତ ସହିତ କ'ଣ କ'ଣ ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି। ଆମର ଗରିବ ଘର, ଆମ ଘର ଦେଖନ୍ତୁ, ମୁଁ ଭିଡ଼ିଓ ମାଧ୍ୟମରେ ଦେଖାଉଛି, ଆପଣ ଦେଖନ୍ତୁ ଆମ ଘର। ଟାଇଲ ଘର, ଚାଳ ଛପର ଘର। ଆମର ସେଇଠି ରୋଷେଇ ହୁଏ, ମୋ ବୋଉ ଚୁଲି। ଏଇଠି ମୋ ବୋଉ। ମୋ ବୋଉ କେତେ ସରଧାର ଏଇ ଚୁଲିର ରୋଷେଇ କରିଛନ୍ତି ଦେଖନ୍ତୁ। ମୋ ବୋଉ ହେଇ ମାଛ ତରକାରୀ, ଶାଗ ତରକାରୀ, କୋବି ଆଳୁ ଭଜା, ମାଛ ଝୋଳ ମୋ ବୋଉ କେତେ ସୁନ୍ଦର ବାଢ଼ିକି ଦଉଛି।
ଭାତଟା ଖା।
ବୋଉ, ତରକାରୀ ଟେଷ୍ଟ ହେଇଛି ତ? ହୁଁ, ତରକାରୀ ଟେଷ୍ଟ ହେଇଛି ନା? ମୋ ବୋଉ ଏଇ କେତେ ସୁନ୍ଦର ବାଢ଼ିକି ଦଉଛୁ। ମୋ ଗେଲୁ ପୁଛି ଖାଉଛୁ, ଆମ ମ୍ୟାଡ଼ାମ ବି ଖାଉଛନ୍ତି। ମୋ ବୋଉ ରୋଷେଇ କରିଛି। ଆମେ ଆସିଲା ବେଳକୁ ମୋ ବୋଉ ରୋଷେଇ କରିସାରିଲାଣି। କେତେ ସୁନ୍ଦର ଖାଇବା ଦେଖନ୍ତୁ।
ଶୀଘ୍ର ଶୀଘ୍ର ଭାତ ଶୀଘ୍ର।
ବାହାର ଖାଇବା ତ ଆପଣମାନେ ଜାଣିଥିବେ, ଘରକୁ ଆସିଲେ କେତେ ସୁନ୍ଦର ମା ମାନେ ରୋଷେଇ କରନ୍ତି, କେତେ ସୁନ୍ଦର ଖାଇବା, ସିଏ ବି ବହୁତ ଟେଷ୍ଟି ଲାଗେ, ବହୁତ ଭଲ ଲାଗେ ଖାଇବା ପାଇଁ।
ମୋବାଇଲଟା ଦେ।
ଆହୁରି ଦହି ସାଲାଡ ବି ମୋ ବୋଉ କରିଛି।
ଭାତ ଅଧୁରା ନିଅ ତମେ। ନା ନା, ଆମର ହେଇଯିବ।
ବହୁତ ଟେଷ୍ଟି ହେଇଛି ଖାଇବା। ମୋ ବୋଉ ବଢ଼ିଆ ରୋଷେଇ କରିଛି। ଆଗିକାଳିଆ ମା ମାନେ କେତେ ସୁନ୍ଦର ରୋଷେଇ କରନ୍ତି। ଶାଗ ଚଡ଼ଚଡ଼ି ବହୁତ ଟେଷ୍ଟି।
ବଡ଼ି ନାହିଁ ପରା।
ବେଶୀ ତେଲ ମସଲା ଦେଲେ କ'ଣ ତରକାରୀ ଭଲ ଲାଗେ? କମ୍ ତେଲ ମସଲାରେ ରାନ୍ଧି ପାରିଲେ ବହୁତ ସୁନ୍ଦର। ମୁଁ ଖାଉଛି। ଆପଣମାନେ ଯେବେ ଆସିବେ ମୋ ଘରକୁ, ମୋ ବୋଉ ହାତ ରନ୍ଧା ମୁଁ ନିହାତି ଆପଣମାନଙ୍କୁ ନିଶ୍ଚୟ ଖୁଆଇବି। ଆପଣମାନେ କେବେ ଆସନ୍ତୁ ଆମ ଘରକୁ, ନିଶ୍ଚୟ ଖୁଆଇବି ଭଲ ଭଲ ରୋଷେଇ କରିକି, କମ୍ ତେଲ ମସଲାରେ, ଦେହ ସୁସ୍ଥ ରହିବ। ଫ୍ରେଣ୍ଡ, ଦେଖିଲେ ଆମର ଗରିବ ଘର, ଛୋଟ ଘର, ମୋ ବୋଉ କେତେ ସୁନ୍ଦର ରୋଷେଇ କରିଛି। ତ ଆପଣମାନେ ଦେଖିଲେ କେତେ ସୁନ୍ଦର। ତ ମୋ ଭିଡ଼ିଓ ଆପଣଙ୍କୁ କେମିତି ଲାଗିଲା, ଆପଣମାନେ କମେଣ୍ଟରେ ଜଣାନ୍ତୁ। ମୋ ଭିଡ଼ିଓକୁ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ସେୟାର କରନ୍ତୁ। ମୋ ବୋଉ ହାତ ରନ୍ଧା କେତେ ସୁନ୍ଦର, ମୋତେ ବି ବହୁତ ଆଜି ଟେଷ୍ଟି ଲାଗୁଛି। କିଛି ଦିନ ହେଲା ଖାଇନଥିଲି, ମୁଁ ତ ବାହାରେ ସେଠି କାମ କରେ, ସେଠି ଖାଏ। ବହୁତ ସୁନ୍ଦର ଲାଗୁଛି। ଜୟ ଜଗନ୍ନାଥ।